10 ଦିନରେ କିନ୍ନର ହତ୍ୟାର ରହସ୍ୟ ଖୋଲିଥିଲା ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ସହିତ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସବୁର ଖୁଲାସା କରିଥିଲେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ। ଛିନତାଇ ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସିସିଟିଭି, ମୋବାଇଲ ଡାଟା ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ପୋଲିସ ହତ୍ୟାର ପର୍ଦ୍ଦାଫାଶ କରିଛି। 25 ବର୍ଷୀୟା କିନ୍ନର ସୋନାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିଲା ବିଶେଷ ତଦନ୍ତ ଟିମ୍। ଘଟଣାର 3 ଦିନ ଜଣ ଅଭିଯୁକ୍ତ ପୂର୍ବ ଯୋଜନା ଅନୁସାରେ ଲୁଟ୍ ପାଇଁ ଯାଇଥିଲେ। ତେବେ ମୃତକଙ୍କ ଭ୍ୟାନିଟି ବ୍ୟାଗ୍ ଛିନିବାକୁ ଚେଷ୍ଟା କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିଲା ବୋଲି ଯାହା ସୂଚନା ରହୁଛି।
ସିସିଟିଭି ଫୁଟେଜ୍ ଚେକ୍ କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ, ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି, ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏହି ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସେ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ।
କାରଣ ଦେଖନ୍ତୁ, ଯେପର୍ଯ୍ୟନ୍ତ କୋର୍ଟ, ମାନ୍ୟବର ଜଜ୍ଙ୍କ ହିଁ ତାକୁ ଦେବେ, ତାକୁ ଦୋଷୀ ସଜେଇବେ। ଇଏ ଦୋଷୀ କି ନା ନାହିଁ ମୁଁ ଜାଣିନାହିଁ। ଯଦି ଇଏ ଦୋଷୀ, ଇଏ ଯଦି ଗୋଳି ଚଲାଉଥିଲା, ତାହେଲେ ଇଏ କିନ୍ନରକୁ ହାଣୁଥିଲା କାହିଁକି? ତ ଇଏ ଗୁଳି ଚଲେଇବା ବା ଏନକାଉଣ୍ଟର କରିବା ମାନେ ଗୋଟେ ଡର ସୃଷ୍ଟି କରିବା। ଆଉ ଯଦି ଡର ପୋଲିସ ସୃଷ୍ଟି କରିବା ପାଇଁ ଚାହୁଁଛି ଯେ ଯେଉଁ କ୍ରାଇମ୍ ନ ହେଉ ବୋଲିକିନି, ତାହେଲେ ବି ସେଟା ତାର ଗୋଟେ ପଜିଟିଭ୍ ଭଲ କଥା। କିନ୍ତୁ ଗଲତ ଜାଗାରେ ଏନକାଉଣ୍ଟର ହେଇଛି। କିନ୍ନର ତାକୁ ଯଦି ସେ ପୁରୁଷଟା କିନ୍ନରମାନଙ୍କ ଦେହରେ ଲାଗିବା କଥା ନୁହଁ, ତାର ସେଇ ଜାଗାକୁ କରିକି ତାକୁ ବି ଗୋଟେ କିନ୍ନର ବନେଇଦେବା କଥା।
କିନ୍ନର ହତ୍ୟାର ରହସ୍ୟ ଖୋଲିଛି ପିପିଲି ପୋଲିସ। ଗତକାଲି ରାତିରେ ଖବର ଆସିଥିଲା ଯେ ଉତ୍ତରା ଛକରେ ଏନକାଉଣ୍ଟର ହୋଇଥିଲା ନାୟାରା ପେଟ୍ରୋଲ ପମ୍ପ ନିକଟରେ। ପରବର୍ତ୍ତୀ ସମୟରେ ଯିଏ ଅଭିଯୁକ୍ତ ରହିଛି ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ମଧ୍ୟ ପୋଲିସ ତାକୁ ଜଗି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଠାରୁ ଯେତେବେଳେ ପୋଲିସ ପଚରା ଉଚରା କରିଛି, ତେବେ ଛିନତାଇ ଏ ଘଟଣାର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ପୋଲିସ କହୁଛି। ଏବଂ ଯାହା ସୂଚନା ରହୁଛି, କିନ୍ନର ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହୋଇସାରିଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ସିସିଟିଭି, ମୋବାଇଲ ଡାଟା ଏବଂ ଟେକ୍ନିକାଲ ଏଭିଡେନ୍ସ ଯାହା ରହିଥିଲା, ତାହା ଆଧାରରେ ପୋଲିସ ତଦନ୍ତ କରୁଥିଲା ଏବଂ ହଠାତ୍ ଗତକାଲି ରାତିରେ ଏନକାଉଣ୍ଟର ହୋଇଥିଲା। ପୋଲିସ ଉପରକୁ ପ୍ରଥମେ ଏହି ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଫାୟାରିଂ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ କାବୁ କରିବା ପାଇଁ ମଧ୍ୟ ଏନକାଉଣ୍ଟର କରିଥିଲା, ଯାହାଫଳରେ ତାର ବାମ ଗୋଡ଼ରେ ଗୁଳି ବାଜିଥିଲା। 25 ବର୍ଷୀୟ କିନ୍ନର ଯିଏ ରହିଥିଲେ ସୋନା, ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିଲା ବିଶେଷ ତଦନ୍ତ ଟିମ୍। ଘଟଣାର 3 ଦିନ ଜଣ ଅଭିଯୁକ୍ତ ପୂର୍ବ ଯୋଜନା ଅନୁସାରେ ଲୁଟ୍ ପାଇଁ ଯାଇଥିଲେ। ତେବେ ମୃତକଙ୍କର ଭ୍ୟାନିଟ୍ ବ୍ୟାଗ୍ ଛିନିବାକୁ ଚେଷ୍ଟା କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଏବଂ ସହଯୋଗୀ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଯାହା ଅପଡେଟ୍ ରହୁଛି ଯେ ଗତକାଲି ରାତିରେ କ୍ରିଷ୍ଣାକୁ ଧରିବାରେ ପୋଲିସ ସଫଳ ହୋଇଥିଲା, ଏନକାଉଣ୍ଟର ହୋଇଥିଲା। ପରବର୍ତ୍ତୀ ସମୟରେ ତାର ଅଭିଯୁକ୍ତକୁ ମଧ୍ୟ ଧରିଛି ପୋଲିସ। ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏ ସମ୍ପୂର୍ଣ୍ଣ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। କ୍ରିଷ୍ଣା କାଣ୍ଡିକୁ ସହଯୋଗ କରୁଥିଲେ ଆଉ ଜଣେ ଅଭିଯୁକ୍ତ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ପୋଲିସ ହାବୁଡ଼ରେ ବର୍ତ୍ତମାନ ଆଉ ଜଣେ ଅଭିଯୁକ୍ତ, କିନ୍ନର ହତ୍ୟା ଘଟଣାକୁ ନେଇ ଆଉ ଜଣେ ଅଭିଯୁକ୍ତ ବର୍ତ୍ତମାନ କୁ ଧରିବାକୁ ପୋଲିସ ସଫଳ ହୋଇଛି। ଅଧିକ ଆଲୋଚନା ନିଶ୍ଚିତ ଭାବରେ କରିବା। ଭୁବନେଶ୍ୱର ବରିଷ୍ଠ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଗୋଟିଏ ପରେ ଗୋଟିଏ ଅଭିଯୁକ୍ତକୁ ଧରିଛି ପୋଲିସ। ଗତକାଲି ରାତିରେ ଏନକାଉଣ୍ଟର ହୋଇଥିଲା, ସେ ଖବର ମଧ୍ୟ ଆମେ ପରିବେଷଣ କରିଥିଲେ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି, ଆଉ ଜଣେ ଅଭିଯୁକ୍ତ ବର୍ତ୍ତମାନ ପୋଲିସ କବଳରେ। ତେବେ ମୋଟ କେତେ ଜଣଙ୍କର ସମ୍ପୃକ୍ତି ଏଥିରେ ରହିଛି ଏବଂ କାରଣ କ'ଣ ହତ୍ୟାର, ଯାହା ସୂଚନା ଆପଣଙ୍କ ପାଖରେ ରହୁଛି ମାନସ?
ଦେଖନ୍ତୁ, 1 ଫେବୃଆରୀ ବିଳମ୍ବିତ ରାତିରେ ଗୋଟିଏ ହତ୍ୟାକାଣ୍ଡ ହୋଇଥିଲା ସିଫା ସମ୍ମୁଖରେ ଏବଂ ହତ୍ୟାକାଣ୍ଡ ପରେ ଜଣାପଡ଼ିଥିଲା ଯେ ଜଣେ କିନ୍ନରଙ୍କୁ ଅତି ବିଭତ୍ସ ଭାବରେ ଚୋଟ ପରେ ଚୋଟ ପକାଇ ତାଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ଯେତେବେଳେ କରାଯାଇଥିଲା, ପୁରା କିନ୍ନର ସମାଜ ଯଦି ଦେଖିବେ, 2 ତାରିଖ ଦିନ ରାଜରାସ୍ତା ଅବରୋଧ କରିଥିଲେ। ଏୟାରପୋର୍ଟ ରାସ୍ତା ଅବରୋଧ କରିବା ସହିତ ଗୋଟିଏ ମହଲତ ଦେଇଥିଲେ ଏସ୍ପିଙ୍କୁ, ପୁରୀ ଏସ୍ପିଙ୍କୁ, ଯେ କିଭଳି ତୁରନ୍ତ ଏ ଅଭିଯୁକ୍ତକୁ ଧରାଯିବ। ଏବଂ ଯେତେବେଳେ ପ୍ରାଥମିକ ତଦନ୍ତ ହେଇଥିଲା, କୁହାଯାଉଥିଲା ହୁଏତ କୌଣସି ଏଥିରେ ସାମିଲ ଅଛନ୍ତି କି, ବା ଯେତେବେଳେ ଜଣେ କିନ୍ନର ରୋଡ ସାଇଡରେ ଛିଡା ହେଇଥିଲେ, କୌଣସି ଲୋକ ସେଠାକୁ ଯିବା ସହିତ ତାଙ୍କୁ କୌଣସି ପ୍ରକାର ସେଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ପରବର୍ତ୍ତୀ ସମୟରେ ଏମିତି ଘଟଣା ସାମ୍ନାକୁ ଆସିବା। କିନ୍ତୁ ବର୍ତ୍ତମାନ ଯେଉଁ କଥା ପଦାକୁ ଆସିଛି ଯେ ସମ୍ପୂର୍ଣ୍ଣ ରୂପେ ଏ ଘଟଣା ଛିନତାଇ ପାଇଁ ହେଇଥିଲା ଏବଂ ଯେଉଁମାନେ ଛିନତାଇ କରିଥିଲେ, ଗତକାଲି ଦେଖିବେ ପୁରୀ ଏସପି ଯିଏ ରହିଛନ୍ତି ପ୍ରତୀକ ସିଂ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଜଣକୁ ଏନକାଉଣ୍ଟର କରାଗଲା, ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ସେ ଗୁରୁତର ଆହତ ହେବା ସହିତ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛି କ୍ରିଷ୍ଣା କାଣ୍ଡି। ଏବଂ ତାର ଅନ୍ୟତମ ଯିଏ ସହଯୋଗୀ ରହିଛି, ଯେତେବେଳେ ତାକୁ ମଧ୍ୟ ପୋଲିସ ଧରିଛି, ତାକୁ ନେଇକି କ୍ରାଇମ ସ୍ପଟରେ କ୍ରାଇମ ସିନ୍ର ରିକ୍ରିଏସନ କରାଯାଉଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗୁଛି। ଏବଂ ଏ ହେଉଛି ସେଇ କ୍ରାଇମ ସ୍ପଟ ଯୋଉ ଜାଗାରେ ସେଦିନ ବିଳମ୍ବିତ ରାତିରେ ଏଭଳି ଭାବରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ହତ୍ୟାକାଣ୍ଡର କାରଣ କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ରୂପେ ଛିନତାଇ କରିବା ଉଦ୍ଦେଶ୍ୟରେ, ଯେହେତୁ କିନ୍ନର ଜଣକ ସେଠି ଛିଡା ହେଇଥିଲେ, ହୁଏତ ତାଙ୍କଠାରୁ ଟଙ୍କା, ତାଙ୍କଠାରୁ ମୋବାଇଲ ଛଡାଇବା ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇ ଥାଇ ପାରନ୍ତି। କାରଣ ଏଇ ଯୋଉ କ୍ରିଷ୍ଣା କାଣ୍ଡିକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି, ତା ଘର ଦେଖିବେ ପୁରୀ ଜିଲ୍ଲା ଗଦାରୁ ପାଶା ଥିବା ବେଳେ ତାର ଯିଏ ସହଯୋଗୀ ଜଣକ ରହିଛି ତା ନାଁରେ ମଧ୍ୟ ଏକାଧିକ କେସ୍ ରହିଛି, କ୍ରିଷ୍ଣା ନାଁରେ ମଧ୍ୟ ଏକାଧିକ କେସ୍ ରହିଛି। ତେଣୁ ଏ ଏନକାଉଣ୍ଟର ହବା ପରେ ପୁରା ଘଟଣାର ଖୁଲାସା କରିବା ସହିତ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ ସରିଛି, ହୁଏତ ଆଉ କିଛି ସମୟ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇପାରେ। ସେପଟେ କ୍ରିଷ୍ଣା କାଣ୍ଡିର ଦେହରେ ଗୁଳି ବାଜିଥିଲା ବେଳେ ସେ ବର୍ତ୍ତମାନ ତାର ଶରୀରରେ ଉନ୍ନତି ଆସୁଛି।
ତେବେ ବର୍ତ୍ତମାନ ଇଏ ଘଟଣାର ଖୁଲାସା ହୋଇଛି ମାନସ, ଏବଂ ଦୁଇ ଜଣ ଅଭିଯୁକ୍ତ ପୋଲିସ କବଳରେ ରହିଛନ୍ତି। ପରବର୍ତ୍ତୀ ସମୟରେ ଯାହା ଘଟଣାର ଅପଡେଟ୍ ନିଶ୍ଚିତ ଭାବେ ଆସିବ, ଆମେ ଦର୍ଶକଙ୍କୁ ଜଣାଇବା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ଦୁଇ ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି କିନ୍ନର ହତ୍ୟା ଘଟଣାରେ। ବହୁତ ବହୁତ ଧନ୍ୟବାଦ ଭୁବନେଶ୍ୱର ବରିଷ୍ଠ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।